ଭାଇ, ନାଁଟା ଟିକେ କୁହନ୍ତୁ।
ମୋ ନାଁ ଦୁଲାରାମ ମୁର୍ମୁ। ଘଟଣାଟା ହେଇଛି ଆମର ଯେଉଁ ବସ୍ତା ନିକଟବର୍ତ୍ତୀ ଯେଉଁ ନଳଭାର ପପୁଲାର ITIରେ ଆମର ଗୋଟିଏ ଗାଁର ଝିଅ ପଢ଼ୁଥିଲା, ତାର ସୁକୁଲମଣି ମାଝୀ। ସେ ତା ଆମର ସେ ନଳଭାର ITI କଲେଜରେ ସେ ଯେହେତୁ ପଢ଼ୁଥିଲା, ସେ ଗତ ପ୍ରଥମ ବର୍ଷର ଛାତ୍ରୀ। ତେଣୁ ସେ ଏଇ ଯେଉଁ ତାଙ୍କର ସେଇ କର୍ତ୍ତୃପକ୍ଷ ଯେଉଁଟାକୁ ଆମେ କହୁଛୁ, ସେ ପିଲାଙ୍କୁ ଆଣିବା ପାଇଁ ବି ମଧ୍ୟ ସେ ଗାଁକୁ ଯାଇଥିଲେ। ଯେତେବେଳେ ପିଲାର ଆଡ଼ମିସନ୍ ହେଲା, ସେବେଳେ ନିଜେ ଆଣିକିରି ସେ ଆମର କ'ଣ ସୁକାନ୍ତି ନାୟକ ନା କ'ଣ ଜଣେ ମହିଳା ଯାଇଥିଲେ, ପିଙ୍କି ନାୟକ, ସେ ଯାଇଥିଲେ। ସେ ପିଲାଙ୍କ ସହିତ ମୋଡ଼ କରିକି ତାଙ୍କ ବାପା ମାଆଙ୍କୁ ଯେ ଆମେ ତୁମ ପିଲାର ଦାୟିତ୍ୱ ନେଉଛେ।
ଘଟଣାଟା କ'ଣ ହେଇଛି କୁହନ୍ତୁ।
ଘଟଣାଟା କହୁଛି। ଘଟଣାଟା ହେଇଛି ସେ ଗତ
ଶୁକ୍ରବାର ରାତି।
ଶୁକ୍ରବାର ରାତି 10ଟା 10:30 ଭିତରେ ସେ ଫାଶୀ ହେଇକିରି ସେ ଛାତ ଉପରେ ପଡ଼ି ଝୁଲିକିରି ଥିଲା ଏବଂ ପିଲାମାନେ ଦେଖିକିରି ଗାର୍ଡ଼ିଆନକୁ ରାତି ପାଖାପାଖି 10ଟା ପରେ ଗାର୍ଡ଼ିଆନକୁ ସେମାନେ ସେ ପିଲା ଗୁଡ଼ାକ ଡାକିଛନ୍ତି ଯେ ତୁମ ଝିଅ ଜ୍ୱର ହେଉଛି, କ'ଣ ହେଉଛି, ଏମିତି ମିଛ କଥା କହି ତାଙ୍କୁ ଡାକିଛନ୍ତି ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ କହିଛନ୍ତି ଯେ ପିଲା ଆପଣଙ୍କର ସିଏ ଫାଶୀ ହେଇକିରି ମରିଛି ଏବଂ ଫାଶୀର ଏଇ ଯେଉଁ ଛାତ ଉପରେ ଫାଶୀ ହେଇକିରି ମରିଲା ଏବଂ ତାର କିଛି ସେମିତି କିଛି ପ୍ରମାଣ ନାହିଁ ଏବଂ ବାପା ମା ଏପର୍ଯ୍ୟନ୍ତ ଜାଣିନାହାନ୍ତି ସେ ପିଲା କେମିତି ଫାଶୀ ହେଇକିରି ମରିଲା। ମୋ ଝିଅ 2 ଦିନ ପୂର୍ବରୁ ଫୋନ୍ କରିଥିଲା ଯେ ମୁଁ ଭଲରେ ଅଛି ଆଉ ମୁଁ ପାଠ ପଢ଼ୁଛି ଆଉ।
ଆଜି ଏଇ ଯେ ଥାନା ଆଗରେ ବସିଛନ୍ତି କ'ଣ?
ଆଜି ଥାନାରେ ଆମେ ବସିଛୁ ଏଇଥିପାଇଁ ଯେ ଗତକାଲି ଥାନାବାଲା ଯାଇ ତାଙ୍କୁ ସବୁ ତଦନ୍ତ କରିଛନ୍ତି ଏବଂ ତଦନ୍ତ ପରେ ଏପର୍ଯ୍ୟନ୍ତ ମାନେ ସେ ଦୋଷୀଙ୍କୁ ଏପର୍ଯ୍ୟନ୍ତ ସେମାନେ ଆରେଷ୍ଟ କରିପାରିନାହାନ୍ତି ଏବଂ ଚିହ୍ନଟ ବି କରିପାରିନାହାନ୍ତି। ଯାହାଫଳରେ କି ଗତକାଲି IIC କହିଥିଲେ ଯେ ଆପଣମାନେ ଯାହା ସୂଚନା ପାଇବେ ଏବଂ ସେ ସୂଚନା ନେଇକରି ଆମକୁ କାଲି ଆସିକରି ଆପଣ ଦେଖା କରନ୍ତୁ। ତେଣୁ ଆମେ ଆଜି ଆସିଥିଲେ ଏବଂ ଏଇ ଯେଉଁ ଆମର FIR ଯେଉଁଟା ଦିଆହେଇଛି, ସେ FIR copy ନେବା ପାଇଁ ବି ଚାହୁଁଛୁ ଏବଂ ଆମେ ଚାହୁଁଛୁ ଯେ 24 ଘଣ୍ଟା ପରେ ବି ଯେହେତୁ ଦୋଷୀ ଏପର୍ଯ୍ୟନ୍ତ ଆରେଷ୍ଟ ହେଇନାହିଁ, ଏ ଆମ ପିଲା ଆଜ୍ଞା ଏମିତି ଭାବରେ ସେ ମାନସିକ ସନ୍ତୁଳନ ହରେଇ ନାହିଁ। ସେ କୌଣସି ପ୍ରକାରେ କୌଣସି ମାନେ କାହାର ପ୍ରରୋଚନାରେ କିମ୍ବା ଜବରଦସ୍ତିଆ ଭାବରେ ତାଙ୍କୁ ମାରି ଦିଆହେଇଛି ଏବଂ ସେ ତାଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇ ଦିଆହେଇଛି, ଏ ଆମର ସନ୍ଦେହ। ଏବଂ ଏଇଟାକୁ ଦାବି କରିକିରି ଆମେ ଆଜି ଏଇ ଥାନା ସାମ୍ନାରେ ଧାରଣାରେ ବସିଛୁ ଏବଂ ତୁରନ୍ତ ଆମ ଝିଅକୁ ଯେମିତି ନ୍ୟାୟ ମିଳୁ ଏବଂ ଆମର ଯେଉଁ ବାପା ମା ଅଛନ୍ତି, ସେ ବାପା ମାଆଙ୍କୁ ନ୍ୟାୟ ପ୍ରଦାନ ପାଇଁ ଆମେ ପ୍ରଶାସନ ବା ପୋଲିସ ପାଖରେ ଆମେ ଗୁହାରି କରୁଛୁ ଏବଂ ଆସନ୍ତା 24 ଘଣ୍ଟା ବା ଆସନ୍ତା 24 ଘଣ୍ଟା ଭିତରେ ଏଇ ଯେଉଁ ଆମର ନଳଭାର ଯେଉଁ କଲେଜଟି, ITI କଲେଜଟି ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ସିଲ୍ କରି ଦିଆଯାଉ, ଏଇଟା ଆମର ଦାବି ଅଛି। ଏବଂ ବାପା ମାଆଙ୍କୁ ତୁରନ୍ତ ତାଙ୍କର କ୍ଷତିପୂରଣ ହିସାବରେ ଆମେ 50 ଲକ୍ଷ ଟଙ୍କା ଦାବି କରୁଛୁ। ଏହା ଏବଂ ନ୍ୟାୟ ପ୍ରଦାନ ପାଇଁ ଆମେ ଆଜି ଅଳିକିରି ବସିଛୁ, ଆମେ ଧାରଣାରେ ବସିଛୁ।
କହିଲେ?
ବାସନ୍ତୀ କିସ୍କୁ।
କ'ଣ ଘଟଣା, ଥାନାରେ ଯୋଉ ଧାରଣା ବସିଛନ୍ତି ସବୁ?
ଥାନାରୁ ଧାରଣା ବସିଛେ ସାର୍, ଆମେ ନ୍ୟାୟ ପାଇବା ପାଇଁ ବସିଛେ।
କ'ଣ ନ୍ୟାୟ ଦରକାର?
ନ୍ୟାୟ ମାନେ ଯେ ଝିଅଟା ଆମର ଯେ ଫାଶୀ ହେଇକି ମରିଯାଇଛି, ତାହାରି ପାଇଁ ଆମେ ବସିଛେ। ସେ ତାଙ୍କ ବାପା ମା ତାଙ୍କୁ ନ୍ୟାୟ ପାଆନ୍ତୁ ଏବଂ ସେ କଲେଜ ମ୍ୟାଡ଼ାମକୁ ଆମର ଆରେଷ୍ଟ କରନ୍ତୁ, ସେ କଲେଜକୁ ସିଜ୍ କରନ୍ତୁ ଆଉ ତାଙ୍କ ବାପା ମାଆଙ୍କୁ 50 ଲକ୍ଷ ଟଙ୍କା ତାଙ୍କୁ ଦିଆଯାଉ।
ସେ ଝିଅ ଆତ୍ମହତ୍ୟା କରିଛନ୍ତି, ତାକୁ ମର୍ଡର କରିଦିଆଯାଇଛି?
ନା, ତାକୁ ମର୍ଡର କରିଦିଆଯାଇଛି। ସେ ପିଲାଟା ତ ଆମର ତ ଶାନ୍ତ ଶିଷ୍ଟ ପିଲା, କୌଣସି ତାଙ୍କର କାହିଁ ଆମର ସାହି ପଡ଼ିଶାର ବି କେମିତି ତାଙ୍କର ଭୁଲ ବି ଆମେ ଦେଖି ନାହିଁ, ବନ୍ଧୁବର୍ଗ ବି ଦେଖି ନାହିଁ, ଆଉ ବାପା ମା ବି ଜାଣିନାହାନ୍ତି କୌଣସି। ସେ ପିଲା ତ ଭଲ ହେଇକି ମାନେ ଭଲ କହିକି 2 ଦିନ ହେଲା ଆସିଥିଲା ସ୍କୁଲକୁ ଯେ ବାପା ସ୍କୁଲ ପଢ଼ୁଛି, ଇଏ କରୁଛି, ଫୋନ୍ ଫାନ୍ କରିଥିଲେ। ଆଉ ସିଏ ଯେ କେମିତି ହେଲା, ତାକୁ ମର୍ଡର କରିଛନ୍ତି। ସେ ପିଲାର କୌଣସି ଦୋଷ ନାହିଁ।
ଆପଣ ଯେଉଁ ମ୍ୟାଡ଼ାମଙ୍କ ନାଁ ନେଉଛନ୍ତି, ସେ ମ୍ୟାଡ଼ାମ କିଏ? ତାଙ୍କ ନାଁ କ'ଣ କହିବେ?
ଆମର ସେ ମ୍ୟାଡ଼ାମ ହେଉଛି ଆମର ପିଙ୍କି ନାୟକ ବୋଲି।
ସେ କ'ଣ କଲେଜର କ'ଣ ଅଛନ୍ତି?
ମ୍ୟାଡ଼ାମ। ପ୍ରିନ୍ସିପାଲ ଅଛନ୍ତି। ଆଉ ସିଏ ଆମର ମ୍ୟାଡ଼ାମ କହିକି ପିଲାକୁ ଆଣିଥିଲେ ଆଉ ଯେ ସାର୍ ଏଠି ବାପା ମାଆଙ୍କୁ କହିକି ଆଣିଥିଲେ ଯେ ପିଲାକୁ ଏଠି ପଠଉ, ତାଙ୍କ ଭଲ ରହିବ, ପିଲା ଭଲ ଖାଇବ, ପଢ଼ିବ, ତାଙ୍କ ଦାୟିତ୍ୱଟା ମୁଁ ନେବି, ଏମିତି କହିକି ସେ ବାପା ମା ପାଖରୁ ପିଲା ଆଣିଥିଲେ। ତାଙ୍କ ପିଲା କ'ଣ ହେଲା ନହେଲା ଏତେ ପର୍ଯ୍ୟନ୍ତ ବି ସେ କାହିଁ ସେ ଫୋନ୍ ଫାନ୍ ବି କରିନାହାନ୍ତି। ପିଲାଟା ଫାଶୀ ହେଲା, କେମିତି ମଲା, କ'ଣ କଲା, ବାପା ମା ପାଖକୁ ଯୋଗାଯୋଗ ବି ରଖିନାହାନ୍ତି, ଫୋନ୍ ବି ଆଜି ଯାଇ ବି କରିନାହାନ୍ତି କି ଦେଖା ବି ଦେଇନାହାନ୍ତି ହେଲା।
ମୋ ନାଁ ଶରତ ମାଝୀ।
କାହିଁକି ଧାରଣା ଦେଇଛନ୍ତି?
ଧାରଣା ଦେଇଛୁ, ମୋ ପିଲା ଏଇ ପପୁଲାର ନଳବାହାର ITI କଲେଜରେ ପଢ଼ୁଥିଲେ। ସେଇ ମଧ୍ୟରୁ ମୋ ଝିଅ ଗତ ଶୁକ୍ରବାର ରାତି 10ଟାରେ ମାନେ ଫାଶୀ ହେଇକରି ମରିଯାଇଛନ୍ତି। ତାପରେ ସେଇ ଭିତରୁ ମୋ ସାଙ୍ଗ ପିଲା ମୋତେ ଫୋନ୍ ମାରିଲେ। ତେଣୁ ମ୍ୟାଡ଼ାମ୍ ଫୋନ୍ ମାରିନାହାନ୍ତି ମ୍ୟାଡ଼ାମ୍। ତାପରେ ସେ ପିଲାକୁ ପଚାରିଲି ମୁଁ, କ'ଣ ହେଲା ରେ ଛୁଆ? ତାପରେ ସେ ମୁଁ କହିଲି, ମ୍ୟାଡ଼ାମ୍ କୁଆଡ଼େ ଗଲେ? ମ୍ୟାଡ଼ାମ୍ ନାହାନ୍ତି।
ଆଜି ଧାରଣା କ'ଣ ପାଇଁ ବସିଛ?
ଏଇ ମୋ ଛୁଆ ପାଇଁ ଯେଉଁ ନ୍ୟାୟରେ ନ୍ୟାୟ ବସିଛି।
ନ୍ୟାୟ ପାଇଁ।
ତାପରେ ମୋ ପିଲା ଯେଉଁ ମରିଗଲେ, ମୋ ମାତ୍ର ଦୁଇଟା ଝିଅ, ତେଣୁ ମୁଁ ଆଉ କ'ଣ କରିମି? ତାପରେ ମୋତେ ଏଇ ଛୁଆ ବାବଦରେ କ୍ଷତିପୂରଣ 50 ଲକ୍ଷ ଟଙ୍କା ଦେବାକୁ ପଡ଼ିବ, ନହେଲେ ଆମେ ଏଇ ବସିଛୁ, ଏଇଠୁ ଆମେ ଉଠିବୁ ନାହିଁ। ନଚେତ୍ ଇଏ ଆଉ ସିଲ୍ ହଉ ସ୍କୁଲ ପ୍ରିନ୍ସିପାଲ।